Up YouTube? My name is Basant Matia. I hope you are doing well. ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, then please do subscribe my channel. ତ ଏଇଠୁ exactly 25 kilometer Khiching. 2 months back ମୁଁ ଯାଇଥିଲି ଥରେ, କିନ୍ତୁ ମନ୍ଦିର ବନ୍ଦ ଥିଲା। ଆଉ କାଲି ମୁଁ ମୋ ଫ୍ରେଣ୍ଡ ସହିତ ଦେଖା ହେଇଥିଲା, ସେ କହିଲା ମନ୍ଦିର ଖୋଲା ଅଛି। ତ ଦେଖିବା, ଆଜି ମନ୍ଦିର ଟିକେ ଦର୍ଶନ କରିକି ଆସିବା, କାହିଁକିନା ମୋତେ ବହୁତ ବଢ଼ିଆ ଲାଗେ ଖିଚିଂ। ବହୁତ ମାନେ ବହୁତ ବହୁତ ବଢ଼ିଆ ଲାଗେ, କାହିଁକିନା ଏଇଟା ବହୁତ ଓଲ୍ଡ ଟେମ୍ପଲ୍ ଆଉ ପୁରା ବ୍ଲାକ୍ ପଥରରେ ଏଇଟା ହେଇଛି ଟେମ୍ପଲ୍ଟା। ମାନେ ଏମିତି ମନ୍ଦିର କେଉଁଠି ଦେଖିବାକୁ ବି ମିଳେନି, ବହୁତ rare. So I catch you in the Khiching. So ଏବେ ମୁଁ ଏକ୍ଜାକ୍ଟଲି ମନ୍ଦିର ଫ୍ରଣ୍ଟରେ ଛିଡ଼ା ହେଇଛି। ଆଉ ଏଇଠି ଯେତେବେଳେ ମୁଁ ପଚାରିଲି, ତ ମନ୍ଦିରରେ ପୂଜା କରିହେବନି। ମନ୍ଦିର ଖୋଲା ଅଛି କିନ୍ତୁ ମନ୍ଦିରରେ ପୂଜା କରିହେବନି, କେବଳ ଦର୍ଶନ କରିହେବ। ତ ଆମେ ଦର୍ଶନ କରିବା। ଯେହେତୁ ପୂଜା ହେଉନି, ସେଥିପାଇଁ ଦେଖିପାରୁଥିବେ ଦୋକାନ ଗୁଡ଼ା ବି ବେଶୀ ଖୋଲା ହେଇନି, ଯେମିତିକି ନଡ଼ିଆ ହଉ, ସିନ୍ଦୁର, ଧୂପକାଠି, ସେ ଦୋକାନ ଗୁଡ଼ା ବନ୍ଦ ଅଛି। ତ ଏଇଠୁ ଦେଖିପାରୁଥିବେ ଏକ୍ଜାକ୍ଟଲି। ତ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଗୁଡ଼ା ଏଇଠୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମନ୍ଦିରଟା। ଏଇଟା 920 ଖ୍ରୀଷ୍ଟାବ୍ଦରେ ବନା ହେଇଥିଲା ଆଉ ୟାର ହାଇଟ୍ ହେଉଛି 100 ଫିଟ୍। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର ଭ୍ୟୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏତେ ପିସ୍ ଲାଗେ ଏଠି, କାହିଁକିନା ବେଶୀ ରସ୍ ହୁଏନି। ଏଇଠି ଗୋଟେ ଶିବ ମନ୍ଦିର ବି ଅଛି, ଯେଉଁଟା ଏଗେନ୍ ବ୍ଲାକ୍ ଷ୍ଟୋନ୍ରେ। ସେପଟେ ରହିଲା କିଚକେଶ୍ୱରୀ ମନ୍ଦିର। ଦୁଇଟା ଯାକ ଗୋଟେ ପ୍ଲେସ୍ରେ ହିଁ। So there is an interesting story about this Khiching temple. ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଗଦା ପରିକା ଅଛି, ଗୋଟେ ଲୁହାଟା। ଏଇଟା ଆକ୍ଚୁଆଲି ଭୀମଙ୍କର ଗଦାର ସମ୍ ପାର୍ଟସ୍ ଯାହା କୁହନ୍ତି ଏଇଠି। ତ ଯିଏ ବି ଲୋକ ଏଇଠି ଆସନ୍ତି, ୟାକୁ ଉଠେଇକିନା ୟା ଚାରିପାଖରେ ସାତ ଭେଳା ବୁଲନ୍ତି। ଆଉ କୁହନ୍ତି ବି, ଯଦି ଆପଣଙ୍କ ମନରେ କିଛି ପାପ ଥିବ, ତାହେଲେ ଏଇଟା ଉଠେଇ ପାରିବେନି ଆଉ ଉଠେଇକିନା ଏଇଠି ବୁଲି ବି ପାରିବେନି। ତ ମନରେ କିଛି ପାପ ରଖନ୍ତୁ ନାହିଁ, ନହେଲେ ଏଠି ଇନସଲ୍ଟ ହେବେ ସମସ୍ତଙ୍କ ଫ୍ରଣ୍ଟରେ, କାହିଁକିନା ଏଠି ବହୁତ ଲୋକ ଆସନ୍ତି, ଏଇଟା ଉଠାନ୍ତି ଆଉ ଏଠି ଚାରିପଟେ ବୁଲନ୍ତି। ଏଇଠି ଗୋଟେ ମ୍ୟୁଜିୟମ୍ ବି ଅଛି, ଯେଉଁଠିକି ବହୁତ ପୁରୁଣା ମୂର୍ତ୍ତି ଅଛି। ବହୁତ କିଛି ଭାଙ୍ଗି ଯାଇଛି, କାହିଁକିନା ମୁଁ ଲାଷ୍ଟ ଟାଇମ୍ ଆସିଥିଲି ଯେତେବେଳେ ଏଇଟା ଖୋଲା ଥିଲା, ଏବେ ଖୋଲା ନାହିଁ। ଦେଖିପାରୁଥିବେ ଏଇଠି, ନା, I think ଖୋଲା ଅଛି। ଯେତେବେଳେ ଏଠି ଆସିବେ, ରେଜିଷ୍ଟର କରିବେ ନିଜର ଫୋନ୍ ନମ୍ବର, ନା ନିଜର ନାମ ଆଉ ଡିଷ୍ଟ୍ରିକ୍ଟ। ତ ମୁଁ ଏଠି କିଛି ଦେଖାଉଛି ପୁରୁଣା ମୂର୍ତ୍ତି ହଉ, ଏଗୁଡ଼ା ସବୁ ପୁରୁଣା ମୂର୍ତ୍ତି, ପୁରୁଣା ଆର୍କିଟେକ୍ଟ। ବହୁତ କିଛି ଭାଙ୍ଗିଗଲାଣି, ବଟ୍ ରିଏଲି ଅମେଜିଂ।
ଦେଖୁଛନ୍ତି କେମିତି ମାନେ ସେଇ ଟାଇମ୍ରୁ ଏମାନେ ଷ୍ଟୋର୍ କରିକିନା ରଖିଛନ୍ତି। ସେଇ ଟାଇମ୍ରୁ ଏସବୁ ମୂର୍ତ୍ତି ଏପର୍ଯ୍ୟନ୍ତ ଅଛି। ପୁରା ମସ୍ତ ଫିଲ୍ ହୁଏ ଏଇଠି, କାହିଁକିନା ପୁରା ପୁରୁଣା ଆର୍କିଟେକ୍ଟ ସହିତ ପୁରୁଣା ଷ୍ଟାଚୁ ହଉ, ପୁରୁଣା ମନୁମେଣ୍ଟ ହଉ, ତାଙ୍କ ସହିତ ଦେଖନ୍ତୁ ଏଇଠି। ସୋ କିଛି ଏଠି ଆଲାଉ ନାହିଁ ଟଚ୍ କରିବା ପାଇଁ, କାହିଁକିନା ଯେହେତୁ ବହୁତ ପୁରୁଣା ଜିନିଷ, ନ ଟଚ୍ କରିବାଟା ହିଁ ଭଲ। ଗୋଟେ ଜିନିଷ ମାନେ କହିବି ଅନବିଲିଏବୁଲ୍। ଏଇଠୁ ମନ୍ଦିରଟା ଦେଖନ୍ତୁ। ମୁଁ ସେ ସାଇଡ଼୍ ଯାଇକିନା ବି ମନ୍ଦିରଟା ପୁରା ଭ୍ୟୁ ଦେଖେଇବି। ବହୁତ ବହୁତ ବଢ଼ିଆ ଲାଗେ ମୋତେ, କାହିଁକିନା ମୁଁ ପ୍ରାୟ ଟାଇମ୍ ଏଠି ଆସେ। ପ୍ରାୟ ମାସେ 2 ମାସରେ ନିହାତି ଥରେ ଦୁଇଥର ଆସିବି ଏଇଠି। ବହୁତ ପାଖ ଏଇଟା ଆମ ଘରୁ। ଭିତରେ ଗୋଟେ ପାର୍କ ଅଛି, ଆମେ ଏବେ ପାର୍କକୁ ଯାଉଛୁ। ଏପଟ ସାଇଡ଼୍ରେ ଗୋଟେ ଶିବ ମୂର୍ତ୍ତିଟେ ହେଇଛି, ଶିବ ପାର୍ବତୀଙ୍କର, ବଟ୍ ଭିତରକୁ ଏବେ ଆଲାଉ ନାହିଁ ବୋଧେ, କାହିଁକିନା ପୁରା ଘାସ ହେଇଯାଇଛି, ଜଙ୍ଗଲ ଭଳିଆ ହେଇଗଲାଣି ପାର୍କ। ଏଇଟା ନୂଆ ହେଇଛି, ବେଶୀ ବର୍ଷ ହେଇନି। ଆରେ, ପାର୍କରେ ତ ପୁରା ଘାସ ହେଇଯାଇଛି ନାଇଁ? ଓହୋ, କେତେ କେତେ ମାସ ବନ୍ଦ ଥିଲା? 3-4 ମାସ ବନ୍ଦ ଥିଲା ନାଇଁ ପାର୍କ? ନାଇଁ, ମନ୍ଦିରଟା ପୁରା 3-4 ମାସ ବନ୍ଦ ଥିଲା, ସେଥିପାଇଁ ପାର୍କରେ ହଉ, ସେପଟ ସାଇଡ଼୍ରେ ହଉ, ପୁରା ଘାସ ହେଇଯାଇଛି। ଏବେ ତାକୁ କ୍ଲିନ୍ କରିବେ ସେମାନେ, କରୁଛନ୍ତି ବି, ଷ୍ଟାର୍ଟ କରିଦେଲେଣି। ଗୋଟେ ଜିନିଷ ମୁଁ ଏଠି ନୋଟିସ୍ କରେ, ମନ୍ଦିରରେ ଯେତିକି ଭିଡ଼ ନାହିଁ, ପାର୍କରେ ବେଶୀ ଭିଡ଼, କାହିଁକିନା ଏଠି ସବୁ ଦୋଳି, ବସିବା ପାଇଁ ବେଞ୍ଚ ସବୁ ଅଛି। ସେଥିପାଇଁ ଲୋକ ଗୁଡ଼ା ସେଠି ଦର୍ଶନ କରିଦେଇକିନା ଏଠି ଆସିବେ, ଟିକେ ବୁଲାବୁଲି କରିଦେଇକିନା ଟାଇମ୍ ପାସ୍ କରିବେ। ଆଉ ଖାସ୍ କରିକିନା ତ ମାନେ ଛୋଟ ଛୁଆ ଗୁଡ଼ା ଏଠି ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ସୋ ସେପଟ ସାଇଡ଼୍ ଗାଁରେ ବ୍ଲାକ୍ ଷ୍ଟୋନ୍ରେ ମୂର୍ତ୍ତି ବନା ହୁଏ। ବହୁତ ଲୋକ ଏଠି ଆସିକିନା ନିଅନ୍ତି, ଆଉ ଟିକେ କଷ୍ଟଲି ବି ଅଛି, କାହିଁକିନା ଯେହେତୁ ଏ ପଥରଟା ବହୁତ ରେୟାର, ତ ମୂର୍ତ୍ତି ଗୁଡ଼ା ବି ଟିକେ କଷ୍ଟଲି ରୁହେ। ମୋ ଜେଜେବାପାଙ୍କର ବି ଷ୍ଟାଚୁ ଏଇଠୁ ନିଆ ହେଇଥିଲା। ଇଭିନ୍ ଆମ ଘରେ ଗୋଟେ ହନୁମାନ ମୂର୍ତ୍ତି ଅଛି, ସେଇଟା ବି ଏଇଠୁ ନିଆ ହେଇଥିଲା। ଏଇଠୁ ମୂର୍ତ୍ତି ଗୁଡ଼ା ଏକ୍ସପୋର୍ଟ ବି ହୁଏ, ଦିଲ୍ଲୀ ହଉ, ମୁମ୍ବାଇ ହଉ, କାଲକାଟା ହଉ, ବହୁତ ଜାଗାକୁ ଏଇଠୁ ଏକ୍ସପୋର୍ଟ ହୁଏ। ଏପଟ ସାଇଡ଼୍ରେ ଗୋଟେ ଶିବ ମନ୍ଦିର ଅଛି, ଶିବ ପାର୍ବତୀଙ୍କର ମନ୍ଦିର, ଯେଉଁଟାକି ପରେ ବନା ହେଇଛି, କିନ୍ତୁ ଏଠି ବି ବହୁତ ବଢ଼ିଆ ଲାଗେ, ପୁରା ନ୍ୟାଚୁରାଲ୍ ଲାଗେ। ଯେହେତୁ ଏଇଟା ସଟ୍ଡାଉନ୍ ଥିଲା, ମନ୍ଦିର ବନ୍ଦ ଥିଲା, ଚାରିଆଡ଼େ ପୁରା ଘାସ ହେଇଯାଇଛି, ବଟ୍ ସେମାନେ ଏବେ କ୍ଲିନ୍ କରୁଛନ୍ତି, ଷ୍ଟାର୍ଟ କଲେଣି। ଏଇଟା ଆକ୍ଚୁଆଲି ମନ୍ଦିରର ବ୍ୟାକ୍ ସାଇଡ଼୍। ଏଇଠି ଆମର ଅଛି ଶିବ ପାର୍ବତୀଙ୍କର ଗୋଟେ ଷ୍ଟାଚୁ। ବହୁତ ଲୋକ ଏଇଟାକୁ ପ୍ରିଫର୍ କରନ୍ତି ସେଲ୍ଫି ଜୋନ୍, କାହିଁକିନା most of the time people come here to take selfie. ଆଉ ଏଇ ଜାଗାଟା ବି ସେମିତି ହେଇଛି, ଦେଖିପାରିବେ। ସୋ ଦର୍ଶନ ହେଇଗଲା, ଏବେ ରିଟର୍ଣ୍ଣ କରିବୁ ଘରକୁ। ବହୁତ ବଢ଼ିଆ ଲାଗିଲା, ପୁରା ଫ୍ରେଶ୍ ଲାଗିଲା, କାହିଁକିନା more than one month I think ମୁଁ ଆସିଥିଲି ଏଠି। ସେତେବେଳେ ମନ୍ଦିରଟା ତ ଖୋଲା ନଥିଲା, ବାହାରୁ ବାହାରୁ ଆମେ ଦେଖିନା ପଳେଇଥିଲୁ। ମୁଁ ତ ସମସ୍ତଙ୍କୁ କହିବି କି ଖିଚିଙ୍ଗକୁ ଆସନ୍ତୁ, ବୁଲିକିନା ଯାଆନ୍ତୁ, କାହିଁକିନା ଏଠି ବହୁତ ପିସ୍ ଲାଗେ, ବହୁତ ପିସ୍ ଲାଗେ, ବିଲିଭ୍ ମି। କାହିଁକିନା ଏଇଟା ପୁରା ମାନେ ନଏଜ୍ ଫ୍ରି ଏରିଆ, କୌଣସି ଏଠି ନଏଜ୍ ହୁଏନି, ଟିକେ ଭିତରେ ଅଛି। So that's all for today's video. I hope you like it. If you like the video, please press the like button. ଯଦି ଆପଣ କେବେ ଖିଚିଂ ଆସିଛନ୍ତି, do let me know in the comment box. Share କରନ୍ତୁ with your friends and family, କାହିଁକିନା ସମସ୍ତେ ଜାଣନ୍ତୁ ଏ ଖିଚିଂ ମନ୍ଦିର ବିଷୟରେ। I will catch you in the another video. Signing off for today. Till then, peace. ଆଚ୍ଛା, ଏଇଠି ଗୋଟେ ଛେଳି ଆମେ ପାଇଲୁ, ଛେଳି ଛୁଆଟେ ଖାଇବା ପାଇଁ କେମିତି ହେଉଛି ସେ। ଆଜିକାଲିଆ ଛେଳି ମାନେ ପୁରୀ ବି ଖାଇଲେଣି। ବହୁତ କ୍ୟୁଟ୍ ହେଇଛି ଛେଳିଟା। ତାକୁ ଦିଅ ଫନି, ତାକୁ ଟିକେ। ଆରେ ବାह! ତାକୁ ଦେଖ, ସେ କେମିତି ଖାଇବା ପାଇଁ ସେ ଛେଳିଟା କ'ଣ ହେଉଛି। ନିଖିଲ, ତାକୁ ଟିକେ ଦେ।